See, so far investigation reveals that he is lone wolf.
2018ର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା। ଅପରାଧ ପଛରେ ଅଧ୍ୟାପକଙ୍କ ଷଡ଼ଯନ୍ତ୍ର। କଲେଜ ପିଲାଙ୍କୁ ଜ୍ଞାନ ବାଣ୍ଟୁଥିଲେ ପୁଞ୍ଜିଲାଲ ମେହେର, ହେଲେ ସେ ହିଁ ପାର୍ସଲ ବୋମା ଘଟଣାରେ ଥିଲେ ମୁଖ୍ୟ ଖଳନାୟକ। ରଚିଥିଲେ ମୃତ୍ୟୁର ଷଡ଼ଯନ୍ତ୍ର। ଘରେ ବସି ପ୍ରସ୍ତୁତ କରିଥିଲେ ପାର୍ସଲ ବୋମା। ୟୁଟ୍ୟୁବର ଭିଡିଓ ଦେଖି ଏହି ବଡ଼ ଧରଣର ଅପରାଧକୁ ଦେଇଥିଲେ ଚୂଡ଼ାନ୍ତ ରୂପ। ବୋମାକୁ ସଫଳତାର ସହ ଫୁଟାଇ ହତ୍ୟା କରିବା ପୂର୍ବରୁ ପୁଞ୍ଜିଲାଲ ମେହେର ଏକାଧିକ ବାର ପରୀକ୍ଷା କରିଥିଲେ। ଆଉ ଯେତେବେଳେ ନିଜର ମିଶନରେ ସଫଳ ହୋଇଯିବ ବୋଲି ବିଶ୍ୱାସ ଆସିଲା, ପ୍ରସ୍ତୁତ କରିଥିଲେ ମୃତ୍ୟୁର ଉପହାର।
ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା। ଲୋକର ପାଠପଢ଼ା ଲୋକ ଅଛି, ନଲେଜେବଲ ଲୋକ ଅଛି, ଟେକ୍ନୋଲୋଜି ନଲେଜ ଅଛି, ଲ୍ୟାପଟପ୍ ସବୁ ପ୍ରକାର ବ୍ୟବହାର ଜାଣିଛି, ଇଣ୍ଟରନେଟ୍ର ବହୁତ ବ୍ରାଉଜ କରିଥିଲା। ସେଥିରେ ସେ ଆମେ ଯେଉଁ ଭାବୁଛୁ ସେ ଇଣ୍ଟରନେଟ୍ରେ କିଛି ୟୁଟ୍ୟୁବ କି କିଛି ଭିଡ଼ିଓ ଦେଖିକି ଏ ବୋମ୍ ବନାଇବା।
କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ସାମ୍ନାକୁ ଆସିଥିଲା ଅପରାଧର ପୁରା ପ୍ଲଟ୍। ପାର୍ସଲ ଧରି କଣ୍ଟାବାଞ୍ଜିରୁ ରାୟପୁର ଅଭିମୁଖେ ବାହାରିଥିଲେ ପାର୍ସଲ ବୋମାର ଖଳନାୟକ। ମୁଣ୍ଡରେ ଟୋପି ଏବଂ ବ୍ଲାକ୍ ଜ୍ୟାକେଟ୍ ପିନ୍ଧି ସିସିଟିଭି କ୍ୟାମେରାଠାରୁ ଲୁଚିଛପି ପହଞ୍ଚିଥିଲେ ରାୟପୁର। ବଡ଼ କଥା ହେଉଛି, ରାୟପୁର ଯିବା ପାଇଁ ପୁଞ୍ଜିଲାଲ ଟିକେଟ୍ ବି କରିନଥିଲେ। ବିନା ଟିକେଟ୍ରେ ରାୟପୁର ଯାଇ ପାର୍ସଲ କରିବା ପରେ ବିନା ଟିକେଟ୍ରେ ପାଟନାଗଡ଼ ଫେରିଥିଲେ। କାହିଁକି ନା ଟିକେଟ୍ କାଉଣ୍ଟରର ସିସିଟିଭିରେ ଚେହେରା ସାମ୍ନାକୁ ଆସିବାର ଥିଲା ବଡ଼ ଭୟ।
ସେ କହିଲା, ମୁଁ 100 ଥରେ ମିନିମମ୍ ଟେଷ୍ଟ କରିଛି ଛୋଟ ଛୋଟ ବମ୍ ବନାଇକି। ଆଗେ ଛୋଟ ଛୋଟ ବମ୍ ବନାଇକି ଟେଷ୍ଟ କଲି, କାହିଁକି ମୁଁ ଦେଖିଲି ଅନ୍ୟ କେଉଁ ଲୋକକୁ ମୋ ସାଙ୍ଗରେ ନେଲେ ମୁଁ ଯାହା ହେଲେ ବି ଫସିବି, ଯେ ମୁଁ ଏକା କରିବି ତ ଫସିବାର ଚାନ୍ସ ହିଁ ନାହିଁ, କିଛି ବି କାରଣ ମୁଁ ଫସି ପାରିବିନି। ସେ ଟେଷ୍ଟ ସେ ଯେଉଁ କଲା, ଲିଚୁ ବମ୍କୁ କାଟି କାଟିକି ସେ ଗୁଡ଼ାଏ ବମ୍ ସେଠି ଆମକୁ ସେମିତି ଲିଚୁ ମିଳିଛି, ୱାୟାର ମିଳିଛି।
ରାୟପୁରରେ କୋରିଅର ସେଣ୍ଟରକୁ ନିଜେ ଯିବା ବଦଳରେ ରେଲୱେ ଷ୍ଟେସନରୁ ଯାଇଥିବା ଅଟୋ ଡ୍ରାଇଭରକୁ କୋରିଅର ପାଇଁ ପଠାଇଥିଲେ ପୁଞ୍ଜିଲାଲ। ଗୋଟିଏ କୋରିଅରରେ ପରିଚୟପତ୍ର ମାଗିବାରୁ ବାଧ୍ୟ ହୋଇ ଆଉ ଗୋଟିଏ କୋରିଅରରୁ ପାର୍ସଲ ପଠାଇଥିଲେ ମୁଖ୍ୟ ଖଳନାୟକ।
ସେ କହୁଛି, ମୁଁ କେବେ ଜ୍ୟାକେଟ୍ ପିନ୍ଧେ ନାହିଁ, ମୁଁ ଗୋଟେ ଜ୍ୟାକେଟ୍ ଜାଣି ଶୁଣି କିଣିଲି କି କିଏ ଲୋକ କହିବ ବି ରାୟପୁର ଗୋଟେ ଜ୍ୟାକେଟ୍ ପିନ୍ଧିକି ଲୋକ ଥିଲା, ଲୋକ ମୋ ଉପରେ ବିଶ୍ୱାସ କରିବେନି। ଫିଙ୍ଗିଦେଲା, ପୋଡ଼ିଦେଲା। ତାପରେ ସେ କହିଲା, ମୁଁ ଟିକେଟ୍ କିଣି ନାହିଁ, ଆପଣ ଯେଉଁ କଥା କହିଲି, ଟିକେଟ୍ କିଣିଲା ନାହିଁ। ସେ କହିଲା, ମୁଁ କାହାକୁ ଯେ ଚିହ୍ନା ଲୋକକୁ ନେଇଯିବି ସେ ତ ଜାଣିବ କି ମୁଁ କରିଛି। ମୁଁ ଅଟୋବାଲାକୁ କରାଇଲି, ଅଟୋବାଲା ମୋତେ ଚିହ୍ନି, ମୁଁ ଅଟୋବାଲା ଚିହ୍ନିନି।
ଅପରାଧର ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ରାୟପୁର ପିନ୍ଧି ଯାଇଥିବା କୋଟ୍ ଏବଂ ଟୋପିକୁ ପୋଡ଼ି ଦେଇଥିଲେ ପୁଞ୍ଜିଲାଲ। ହେଲେ ପାର୍ସଲ ରସିଦ କିନ୍ତୁ ଘରେ ଥିବା ଏକ ବହି ଥାକରେ ରହିଯାଇଥିଲା, ଯାହା ପୁରା କାହାଣୀକୁ ଧରା ପକାଇ ଦେଇଥିଲା।
ସେଟା ଆହୁରି ବର୍ତ୍ତମାନ ଆମେ ଏଭିଡେନ୍ସକୁ ଯେମିତି ଆଣିବା କଥା ଆଣିବୁ। ତାର ଇଲେକ୍ଟ୍ରୋନିକ୍ ଯେତେ ଆମର ଡିଭାଇସେସ୍ ଅଛି, ମୋବାଇଲ ଫୋନ୍ ଗୁଡ଼ା, ତାର ଲ୍ୟାପଟପ୍, ଏଗୁଡ଼ା ବର୍ତ୍ତମାନ ଆମେ ପଠାଉଛୁ।
ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଏସ୍ପିଙ୍କ ନିକଟକୁ ଆସିଥିବା ଚିଠି ଘଟଣାର ମୋଡ଼କୁ ବଦଳାଇ ଦେଇଥିଲା। ଘଟଣାକୁ ପ୍ରେମର ରୂପ ଦେବା ପାଇଁ ପୁଞ୍ଜିଲାଲ ଚେଷ୍ଟା କରିଥିବା ବେଳେ ହସ୍ତାକ୍ଷର କିନ୍ତୁ ହରଣ ଖଣାରେ ପକାଇ ଦେଇଥିଲା।
He out of his smartness he wrote a letter. ସେ ଗୋଟେ ଚିଠି ପଠାଇଲା ଏସ୍ପି ସାହେବଙ୍କୁ, ଏସ୍ପି ବଲାଙ୍ଗୀର। ସେ ଚିଠିରେ ସେ ଏ ପ୍ରକାର ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି କି ଆଜିଫ ଏ ଯେଉଁ କାଣ୍ଡ ହେଇଛି ଏଟା ଗୋଟେ ଲଭ୍ ଆଫେୟାର ଯୋଗୁଁ କି ପଇସା ଯୋଗୁଁ ହେଇଛି।
See, so far investigation reveals that he is lone wolf in executing this crime. He has not kept anything on chances. From everywhere he has meticulously operated.
College ଅଧ୍ୟକ୍ଷ ପଦକୁ ନେଇଥିବା ଈର୍ଷା ଘଟାଇଥିଲା ପୁରା ଘଟଣା, ଯେଉଁଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ରୀମା। ଆଉ ଘଟଣା ଘଟିବାର 2 ମାସ ପରେ ଉଠିଥିଲା ପରଦା। ଆଉ ଏବେ ସମାନ କାହାଣୀକୁ ନେଇ ପ୍ରଯୋଜକ ଶ୍ରୀଧର ମାର୍ଥା ପରଦାକୁ ଆଣୁଛନ୍ତି mind game film. Bureau report, Kanak news.